ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇପା ଗ୍ରାମର ଓଡ଼ିଆ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ସ୍ତ୍ରୀ 26 ବର୍ଷୀୟ ମନିକା ପାଇକକୁ ହତ୍ୟା କରି ସ୍ୱାମୀ ନରେନ୍ଦ୍ର ପାଇକ ଫେରାର ହୋଇଯାଇଛି। ସୂଚନା ପ୍ରକାରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରେଟାଙ୍ଗ ଗ୍ରାମର ନରେନ୍ଦ୍ର ପାଇକ ଗାଇପା ଗ୍ରାମ ଓଡ଼ିଆ ସାହିର ମନିକା ପାଇକକୁ ଆଜକୁ 7 ବର୍ଷ ତଳେ ବିବାହ କରିଥିଲେ। ଏମାନଙ୍କ 5 ବର୍ଷର ଝିଅ ବି ରହିଛି। ମନିକା ନିଜ ମା ଘରେ ଗାଇବାରେ ଦୋକାନ କରି ରହୁଥିବା ବେଳେ ସ୍ୱାମୀ ହାଇଦ୍ରାବାଦରେ କାମ କରୁଥିଲେ। ହାଇଦ୍ରାବାଦରୁ ଆସିଲେ ସେ ନିଜ ଶାଶୁଘରେ ଗାଇବାରେ ହିଁ ରହୁଥିଲେ। ହେଲେ ଆଜି ପାହାନ୍ତିଆ ବେଳେ ମୃତକଙ୍କ ମା ଗାଧୋଇବାକୁ ବାହାରକୁ ଯାଇ ଫେରିଲା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝିଅ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଅନ୍ୟମାନଙ୍କୁ ନିଜ ଝିଅର ହତ୍ୟା ହୋଇଥିବା ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଜ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଆଜି 9:30 ବେଳେ କହିଛି।
ବୋଲି କହିବାକୁ ଛାଡ଼ିଦେଲା, ଛାଡ଼ି ଦେଇକି ପଳେଇ ଆସିବୁ ବୋଲିକି ଗଲା ଆଜ୍ଞା। ହଁ, ମୁଁ କ'ଣ ସେ ପିଲା ଦିଟା ଛୁଟିରେ ତ ଆସିଥିଲେ ଆଜି, ତାଙ୍କର ସନ୍ତକନା କ'ଣ ଗୋଟେ ଦରକାର। ସେ ଆଜ୍ଞା ମା ସିଏ ଦରକାର ନାହିଁ ତାଙ୍କେ, ମା ମୂର୍ଖ ଲୋକ ଯାକ ଦରକାର ନାହିଁ ବୋଲିବାକୁ ତାର ପାଇଁ ଏକା ନେଲା। ଥିବା କଥା କହିଲୁ, ଆପଣ ବଡ଼ ଲୋକ ଆମେ କହିପାରିବେ
ସେ ଯିବାଟା ଦେଖିଲି। ଘଟଣାଟା କ'ଣ ହେଇଛି?
ଆଜ୍ଞା। ଏବେ 4 ଦିନ ହେଲା, 4 ଦିନ ହେଲା ଆସିଲା ଆଜ୍ଞା।
ସାର୍,
ଆସିବାର ମୁଁ କ'ଣ କହିଲି, ମା ଆଉ ସିଏ ଆସିଛି, ବଡ଼ ଲୋକ ଧରିକି ଆସିଛି, ଗାଁ ବାଲାକୁ 4 ଜଣକୁ ଆମେ ଡକିବା। ମୋତେ ଗାଁ ବାଲା ନ ଆସିଲେ ଆଦିବାସୀ ବହୁତ ମୋତେ ଅଛନ୍ତି, ଆଦିବାସୀ ମାନଙ୍କୁ ମୁଁ ଧରିକି ଆଇବି। ମୁଁ କ'ଣ ବୋଇଲି, ମା ତାଙ୍କ ଆସିକି ନାଇଁ ମା, ଆଉ ଗାଁରେ ଦୁବା ଅଟା କାହିଁକି ସମସ୍ତେ ଆଇବେ ମନି ଇଏ ବଦନାମ କରିବା ଲାଗି କି ସେ ମୁଁ କି କ'ଣ ବୋଇଲେ ନା ସିଏ ଦରକାର ନାହିଁ, ମୁଇଁ ପୋଲିସ ଥାନାକୁ ଯିବି। ହଁ, ମୁଇଁ ସେ ସବୁ ଇଏରେ ଆସିଛି, ପୋଲିସ ଥାନା ଯିବାରେ ଝିଅ ଏକା ମନା କଲା, ତୁ ଯାଉନା ମା, ତୁ ଯାଉନା ଯେ ଯାଉନା ବୋଲିକି ମୋ ହାତ ଦେଇଦେ ଝିକିକି ରଖିଦେଲା।
ଘଟଣା କ'ଣ ହେଲା ପଚାର। କାଲି କ'ଣ ହେଲା? କାଲି କ'ଣ ଅସୁବିଧା ହେଲା?
କାଲିକି
ତାପରେ
କେରଡ଼ା ଯାଇଥିଲେ ପରା?
ତାପରେ କି କେରେଡାଙ୍ଗ ଯାଇନି ଆଜ୍ଞା। ଦି ଜଣ ଖଟରେ ଶୋଇଥିଲେ ଆଜ୍ଞା।
ସେଇଟା ସବୁ ଷ୍ଟୋରି କଣ?
ହେଲେ ଝିଅଟା ଜଇଁଟା ଶୋଇଲେ, ମୁଁ ଏକଲା ଅଛି, ମୁଁ କି ଉଠିବି ବୋଲିକି ଆଉ ମୁଇଁ ବେଡ୍ ମାରିକି ଘରକୁ ଦେଖିଲା ବେଳକୁ ଝିଅ ରକ୍ତ ଦେଖିଲା ବେଳକୁ ବହୁତ ଆଖି ଅନ୍ଧାର ହେଇକି, ବୁଢ଼ୀ ଲୋକ ତ, ମୋର ଆଖି ଅନ୍ଧାର ହେଇଗଲା ଆଜ୍ଞା। ଅନ୍ଧାର ହେଇଯିବାକୁ ଓ ଆମ୍ମା ବୋଲିକି ଦାଣ୍ଡରେ ଅଟ୍ଟା କରିକି ଡାକିବାକୁ ସମସ୍ତେ କିସ ହେଲା କିସ ହେଲା ବୋଲି ପଚାରିଲେ।
ଜୁଇଁ ପିଲା କୁଆଡ଼େ ଗଲେ ଏବେ?
ଜଇଁ ପୁଲା ସେ ପଳେଇଲା ଆଜ୍ଞା, ଦାଇଁ ଦାଇଁ ପଳେଇଲା। ପୁଣି ସେ 3ଟା ଅଧରେ ଆକା ସେ ଘଟଣା କରିଦେଲା, 3ଟା ବେଳକୁ କରିଦେଲା, ଅଧଘଣ୍ଟା ଲାଗିବ ନାହିଁ ଦାଇଁ ଦେବା କେତେ ହେଲା ଦାଇଁ ଦେଲା।
କେତେବେଳେ ସେଇଟା ଗଲା? ହଉ, ଠିକ ଅଛି।